ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୨୯ ନମ୍ବର ଏବଂ ୩୦ ନମ୍ବର ଶ୍ଳୋକ ଆମେ ପାଠ କରିଥିଲେ, ଯେଉଁଠାରେ ଆମେ ଶିକ୍ଷା ଲାଭ କରିଥିଲେ। ଭଗବାନ ବାସୁଦେବ ମଧ୍ୟ ଅର୍ଜୁନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ଏବଂ ସେହି ଶ୍ଳୋକକୁ ଆମେ ମଧ୍ୟ ପାଠ କରି ଅପୂର୍ବ ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷା ହେଉଛି କ'ଣ ନା ସାତ୍ତ୍ୱିକ ବୁଦ୍ଧି କାହାକୁ କୁହାଯାଏ? ସାତ୍ତ୍ୱିକ ବୁଦ୍ଧି କାହାକୁ କୁହାଯାଏ? ଯେଉଁ ବୁଦ୍ଧି ବଳରେ ଆମେ ସବୁ ଭଲ ମନ୍ଦ ଜାଣିପାରିବା, କେଉଁ କାର୍ଯ୍ୟରେ ବଦ୍ଧ ହେବ, କେଉଁ କାର୍ଯ୍ୟରେ ମୋକ୍ଷ ହେବ, ତାହା ମଧ୍ୟ ଆମେ ସିଦ୍ଧାନ୍ତ ନେଇପାରିବା ଏବଂ ଅନ୍ତକାଳରେ ସେ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହୋଇପାରିବା। ତେବେ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୩୧ ନମ୍ବର ଶ୍ଳୋକ ପାଠ କରିବା। ଭଗବାନ ଆଜି କେଉଁ କଥା ବୁଝାଉଛନ୍ତି ତାହା ଆମେ ଆଜି ଶିକ୍ଷା ଲାଭ କରିବା। ତେବେ ଆଉ ଡେରି ନକରି ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୩୧ ନମ୍ବର ଶ୍ଳୋକ। ଜୟା ଧର୍ମମଧର୍ମଂ ଚ କାର୍ଯ୍ୟଂ ଚ କାର୍ଯ୍ୟମେବ ଚ ଅଯଥାବତ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ସାତ୍ତ୍ୱିକ ବୁଦ୍ଧି ଆମେ କାହାକୁ କହିବା। ଆଜି ଭଗବାନ ବାସୁଦେବ ବୁଝାଉଛନ୍ତି ଅର୍ଜୁନକୁ, ରେ ଅର୍ଜୁନ, ମୁଁ ତୁମକୁ ତୁମର ପଚାରିବା ମୁତାବକ ମୁଁ ତୁମ ପ୍ରଶ୍ନର ସବୁ ଗୋଟି ଗୋଟି ପୁଙ୍ଖାନୁପୁଙ୍ଖ ଭାବରେ ତତ୍ତ୍ୱମୂଳକ ସାରଗର୍ଭକ ଭାବରେ ଉତ୍ତର ଦେଉଅଛି। ତୁମେ ମନ ଜ୍ଞାନ ଦେଇ ଧୀର ସ୍ଥିର ଚିତ୍ତରେ ଟିକେ ଶ୍ରବଣ କର। ତୁମକୁ ପ୍ରଥମରେ ମୁଁ କହିଲି ସାତ୍ତ୍ୱିକ ବୁଦ୍ଧି କାହାକୁ କୁହାଯାଏ। ପ୍ରଥମରୁ ତୁମକୁ ମୁଁ ଆଲୋଚନା କରିଛି ସାତ୍ତ୍ୱିକ କାହାକୁ କୁହାଯାଏ, ରାଜସିକ କାହାକୁ କୁହାଯାଏ, ତାମସିକ କାହାକୁ କୁହାଯାଏ, ସାତ୍ତ୍ୱିକ କର୍ମ କ'ଣ, ରାଜସିକ କର୍ମ କ'ଣ, ତାମସିକ କର୍ମ କ'ଣ, ସାତ୍ତ୍ୱିକ କର୍ତ୍ତା କିଏ, ରାଜସିକ କର୍ତ୍ତା କିଏ ଏବଂ ତାମସିକ କର୍ତ୍ତା କିଏ, ଏବଂ ସାତ୍ତ୍ୱିକ ବୁଦ୍ଧି କାହାକୁ କୁହାଯାଏ। ଆଜି ତୁମକୁ କହୁଛି ରାଜସିକ ବୁଦ୍ଧି କାହାକୁ କୁହାଯାଏ। ଧୀର ସ୍ଥିର ଚିତ୍ତରେ ଟିକେ ମନ ଦେଇ ଶୁଣ। ୩୧ ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି କ'ଣ ନା, ଜୟା ଧର୍ମମଧର୍ମଂ ଚ କାର୍ଯ୍ୟଂ ଚ କାର୍ଯ୍ୟମେବ ଚ ଅଯଥାବତ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଅଧର୍ମ, କାର୍ଯ୍ୟ ଓ ଅକାର୍ଯ୍ୟ ଏସବୁ ସନ୍ଦେହ ଭାବରେ ଜଣାଯାଏ, ତାହାକୁ ବା ସେଇ ବୁଦ୍ଧିକୁ ରାଜସ ବୁଦ୍ଧି କୁହାଯାଏ। ସନ୍ଦେହ ଭାବରେ ଜଣାଯାଏ। ଧର୍ମ କ'ଣ, ଅଧର୍ମ କ'ଣ, କାର୍ଯ୍ୟ କ'ଣ, ଅକାର୍ଯ୍ୟ କ'ଣ, ଏସବୁ ନିଜ ହୃଦୟ ଭିତରେ ସେଇ ରାଜସିକ ଲୋକଟି ସନ୍ଦେହ ଜ୍ଞାନରେ ନେଇଥାଏ। ସେ ଯାହା କରୁଛି ତାହା କାର୍ଯ୍ୟ ନା ଅକାର୍ଯ୍ୟ, ତା ଧର୍ମ ନା ଅଧର୍ମ, ତାହା ପାପ ନା ପୁଣ୍ୟ, ତା ଉପକାର ନା ଅପକାର, ସବୁକିଛି ଯାହା ସେ ଜାଣିଥାଏ ସବୁ ସନ୍ଦେହ ଭାବରେ, ବୋଧହୁଏ ଏହା ପାପ, ବୋଧହୁଏ ଏହା ପୁଣ୍ୟ, ଯାହା ହେଉଛି ହଉ, କରିବା, କର୍ମ କରିବା, ଏମିତି। କିନ୍ତୁ ସାତ୍ତ୍ୱିକ ବୁଦ୍ଧି କ'ଣ ନା, ସାତ୍ତ୍ୱିକ ବୁଦ୍ଧି ଆପଣ ପୁରା ସ୍ଥିର ନିଶ୍ଚିତ, ଏହା ଧର୍ମ, ଏହା ଉପକାର, ଏହା ଅପକାର, ଏହା ପାପ, ଏହା ପୁଣ୍ୟ, ଏହି କାର୍ଯ୍ୟ କଲେ ବଦ୍ଧ ହେବ, ଏହି କାର୍ଯ୍ୟ କଲେ ମୋକ୍ଷ ହେବ, ଏହା କଲେ ଅଭୟ ପ୍ରାପ୍ତି କରିବ, ଏହା କଲେ ଭୟ ପ୍ରାପ୍ତି କରିବ। ସାତ୍ତ୍ୱିକ ବୁଦ୍ଧିରେ ଆପଣ ସବୁକିଛି ସ୍ଥିର ନିଶ୍ଚିତ ଭାବରେ ଜାଣିପାରିବେ। କିନ୍ତୁ ଭଗବାନ ଆଜି ରାଜସ ବୁଦ୍ଧି କାହାକୁ କୁହାଯାଏ ସେ ବିଷୟରେ ଶିକ୍ଷା ଦେଉଛନ୍ତି। ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଆରେ ପାପ କିଏ, ପୁଣ୍ୟ କିଏ, ପର ଉପକାର କ'ଣ, ପର ଅପକାର କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ମଙ୍ଗଳ କ'ଣ, ଅମଙ୍ଗଳ କ'ଣ, କେଉଁ କାର୍ଯ୍ୟରେ ବଦ୍ଧ ହେବ, କେଉଁ କାର୍ଯ୍ୟରେ ମୋକ୍ଷ ହେବ, ଏ ସବୁ ଯେଉଁ ବୁଦ୍ଧି ଦ୍ୱାରା ସନ୍ଦେହ ଭାବରେ ଜଣାଯାଏ, ସ୍ଥିର ନିଶ୍ଚିତ ନୁହଁ। ତା ମନ ଭିତରେ ସଦାସର୍ବଦା ସଂଶୟ ଥାଏ, ସନ୍ଦେହ ଥାଏ, ଆରେ ମୁଁ ଯେଉଁ କର୍ମ କରୁଛି ଏହା ପାପ ନା ପୁଣ୍ୟ ମୁଁ ଜାଣିନି, ମୁଁ ଯେଉଁ କର୍ମ କରୁଛି ଏହା ଲୋକଙ୍କର ଉପକାର ହେବ ନା ଅପକାର ହେବ ତାହା ବି ମୁଁ ଜାଣିନି, ଆରେ ମୁଁ ଯେଉଁ କର୍ମ ହାତକୁ ନେଇଛି ତା ଦ୍ୱାରା ଲୋକମାନଙ୍କର ଅନିଷ୍ଟ ହେବ ନା ଉପକାର ହେବ ତାହା ମଧ୍ୟ ମୁଁ ଜାଣିନି। ସନ୍ଦେହ ଭାବ ସବୁ ହୃଦୟ ଭିତରେ ସନ୍ଦେହ, ସ୍ଥିର ନିଶ୍ଚିତ ନୁହଁ, ଏହା ପାପ ନା ପୁଣ୍ୟ, ଏହା ଅପକାର ନା ଉପକାର, ଏହା ଧର୍ମ ନା ଅଧର୍ମ, ଏହା ମଙ୍ଗଳ ନା ଅମଙ୍ଗଳ, ସବୁ କିଛି ସନ୍ଦେହ ଭାବରେ ଭଗବାନ କହୁଛନ୍ତି ଯେଉଁ ବୁଦ୍ଧି ଦ୍ୱାରା ସବୁକିଛି ସନ୍ଦେହ ଭାବରେ ଜାଣ, ସବୁକିଛିରେ ସନ୍ଦେହ ଥାଏ, କେଉଁଟା ସେ ସ୍ଥିର ନିଶ୍ଚିତ ବୋଲି ଜାଣିପାରେ ନା। ମୁଁ ଯେଉଁ କର୍ମ କରୁଛି ତାହା ପାପ କରୁଛି ନା ପୁଣ୍ୟ କରୁଛି ସେ ସ୍ଥିର ନିଶ୍ଚିତ ହୋଇପାରେ ନା। ତା ହୃଦୟ ଭିତରେ ସନ୍ଦେହ ଥାଏ, ପ୍ରତି ମୁହୂର୍ତ୍ତରେ ସନ୍ଦେହ ତାକୁ ଠୋକର ଦେଉଥାଏ, ଆରେ ତୁ ଯେଉଁ କର୍ମ କରୁଛୁ ତୁ ପାପ କରୁଛୁ ନା ପୁଣ୍ୟ କରୁଛୁ ମୁଁ ଜାଣିନି। ସେ ଲୋକଟି ତା ହୃଦୟ ଭିତରେ ଯେଉଁ ବୁଦ୍ଧି ବାହାରେ, ଯେଉଁ ବୁଦ୍ଧି ବଳରେ ସବୁ କର୍ମ ସେ କରେ, ସବୁ ସନ୍ଦେହ ଭିତରେ କରିଥାଏ। ତେଣୁ ସେଇ ବୁଦ୍ଧିକୁ ଭଗବାନ ବାସୁଦେବ କହିଲେ, ସେଇ ବୁଦ୍ଧିକୁ ରାଜସ ବୁଦ୍ଧି କୁହାଯାଏ, ଯାହା ଧର୍ମ ଅଧର୍ମ, ଅପକାର ଉପକାର, ପାପ ପୁଣ୍ୟ, ମଙ୍ଗଳ ଅମଙ୍ଗଳ ସବୁ କିଛି ସନ୍ଦେହ ଭାବରେ ଯେଉଁ ବୁଦ୍ଧି ଦ୍ୱାରା ଜଣାଯାଇଥାଏ ତାହାକୁ ରାଜସ ବୁଦ୍ଧି ବୋଲି କୁହାଯାଏ। ଯେବଣ ବୁଦ୍ଧି ବଳେ ପାର୍ଥ ପ୍ରବୃତ୍ତି ନିବୃତ୍ତି ଦୁହେଁ ତ ଭୟ ଭୟ କାର୍ଯ୍ୟ କାର୍ଯ୍ୟ ବନ୍ଧନ ମୁକ୍ତି ଯେ ସମ୍ପଦ ରୂପରେ ଜଣା ଯାଏ ସବୁ ସାତ୍ତ୍ୱିକ ବୁଦ୍ଧି ତାହାକୁ ଜାଣିବୁ। ଏ ହେଲା ସାତ୍ତ୍ୱିକ ବୁଦ୍ଧି। ରାଜସ ବୁଦ୍ଧି ଆଜି ଭଗବାନ ଆଲୋଚନା କରୁଛନ୍ତି କ'ଣ ନା, ଯେଉଁ ବୁଦ୍ଧିର ବଳେ ବୀର ଧର୍ମ ଧର୍ମ ର ବିଚାର କାର୍ଯ୍ୟ କାର୍ଯ୍ୟ ଲାଭ ହାନି ବିଚାରେ ସନ୍ଦେହ ଯେ ଆଣି ଏସେ ବୁଦ୍ଧି ରାଜସ କହନ୍ତି ଏ ଧ୍ରୁବ ସନ୍ଥ କହିଛନ୍ତି। ବୋଲାନନ୍ଦେ କବାର ହରି। ତେଣୁ ଭକ୍ତବନ୍ଧୁ, ଯେଉଁ ବୁଦ୍ଧି ବଳରେ, ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଅଧର୍ମ, କାର୍ଯ୍ୟ ଅକାର୍ଯ୍ୟ ଏସବୁ ସନ୍ଦେହ ଭାବରେ ଜଣାଯାଏ, ସେ ବୁଦ୍ଧିକୁ ରାଜସ ବୁଦ୍ଧି କହନ୍ତି। ତେଣୁ ଭକ୍ତବନ୍ଧୁ, ଆଜି ଆମେ 31 ନମ୍ବର ଶ୍ଳୋକରେ ଶିକ୍ଷା ଲାଭ କଲେ ରାଜସ ବୁଦ୍ଧି କାହାକୁ କୁହାଯାଏ। ଆଗାମୀ ଅଧ୍ୟାୟରେ ଆମେ ତାମସ ବୁଦ୍ଧି କାହାକୁ କୁହାଯାଏ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଏଇ ପୂତ ପବିତ୍ର ଗୀତା ପାଠର ଏହି ଭାଗରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।